ଆଜ୍ଞା ଭାଇ।
ଆଉ କଣ କରୁଛୁ?
ହଁ।
ଆଜି ରବିବାରଟା, କଣ କରୁଛୁ?
ନାଇଁ, ଏମିତି ଭିଡିଓ ଏଡିଟିଂ କରୁଥିଲି ଆଉ।
ଆଉ କଣ ତୋର ଚ୍ୟାନେଲ ଫ୍ୟାନେଲ ସବୁ ଠିକ ଠାକ ଚାଲିଛି?
ହଁ, ଚାଲିଛି ଆଉ।
ଆଚ୍ଛା, ଆଉ କଣ ମୁଁ ଦେଖିଲି ତମ 100ଟା ଜଗନ୍ନାଥ ମୂର୍ତ୍ତି କରୁଛୁ ଏ ବର୍ଷ ଗଣେଶ ପୂଜାରେ?
ହଁ, କରିଛି, ଗୋଟେ ଅଛି। ଆଉ ସେଇଟା ଯଦି ଜାଣିବାକୁ ଚାହୁଁଛ, ଲିଙ୍କ ଯାଇ ଦେଖନ୍ତୁ, ମୁଁ କଣ ପାଇଁ କରୁଛି ସେଇଟା।
ନାଇଁ ରେ, ମୁଁ ଏଠି ଦେଖୁଥିଲି, ଜଷ୍ଟ ଟିକେ ଆସିଲା, ମୁଁ ତାକୁ ସ୍କ୍ରୋଲ କରିଦେଇଛି।
ଆଚ୍ଛା।
ଆରେ, କେତେଟା କଣ ମୂର୍ତ୍ତି କରୁଛୁ?
ମୁଁ 100ଟା ଜଗନ୍ନାଥ ମୂର୍ତ୍ତି ତିଆରି କରୁଛି।
ମାନେ କଣ ତମ ଗାଁରେ କରିବୁ ନା
ନା, ସେଇଟା ଅଛି, ସେଇଟା ଭିଡିଓଟା ଦେଖିଲେ ଆପଣ ଜାଣିପାରିବେ, ନହେଲେ ତ
ଆରେ, ଆମେ ଆସିଥିଲୁ ଯମୁନାରେ, ମୂର୍ତ୍ତି ଅର୍ଡର କଲୁ, କରିକି ଏବେ ବାହାରୁଥିଲି ଘରକୁ। ଏଠି ରହିଲି ତ ଭୋକ କରୁଛି, ଆଉ କଣ ଟିକେ ଖାଇବା ପିଇବା କରିବା ପାଇଁ ଦୋକାନ ଫୋକାନ ଦେଖୁଥିଲି। ଆଉ ଆମ ପାଇଁ ତାହେଲେ ଗୋଟେ ମୂର୍ତ୍ତି ଫୂର୍ତ୍ତି କରିଦଉନୁ।
ମୂର୍ତ୍ତି?
ହଁ।
କଣ କରିବେ ସେଇଟା?
ଆମର ମୂର୍ତ୍ତିଟା 10 ଫୁଟ ଖଣ୍ଡେ ହବ।
10 ଫୁଟ?
ତ ସେଇ ହିସାବରେ।
ଗଣେଶଟା 10 ଫୁଟ?
ଗଣେଶଟା 10 ଫୁଟ।
ତ ଜଗନ୍ନାଥ ମୂର୍ତ୍ତି ଉପରେ ଗୋଟେ ଲଗେଇବାକୁ କହୁଛ?
ଆମେ ଲଗେଇ ପାରିବୁନି, ଯଦି ତୁ ପାରିବୁ କରିବୁ, ଟିକେ ଆମକୁ ସାହାଯ୍ୟ କରିବୁ, ଯାହା ଖର୍ଚ୍ଚ ନ ଖର୍ଚ୍ଚ ଯାଇକି ଲଗେଇ ଦେଇକି ଆସିବୁ।
ହଉ, ମୁଁ ଲଗେଇଦେବି, କିନ୍ତୁ ଖର୍ଚ୍ଚ କି ପଇସା ତମର ନେବିନି। ଖାଲି ରଙ୍ଗ ପାଇଁ ଯାହା ତମେ ରଙ୍ଗ ବି ତମେ ନିଜେ କିଣିଦବ, ମୁଁ ତମକୁ ଆଠଣା ପଇସା ନେବିନି, ମୁଁ ନିଜେ କରିଦେବି। ତ ଠିକ ଅଛି, ମୁଁ ସେଇଟା ବନେଇଦେବି। ତମକୁ କୋଉ ଦିନ ଦରକାର ହବ?
ଆମକୁ ପୂଜା ପୂର୍ବ ଦିନ ଦେଇଦେଲେ ଭଲ ହବ, ଯାଇକି ରାତିରେ ଲଗେଇ ଦେଇକି ଆସିବୁ ଯଦି ଫ୍ରି ଥିବୁ।
ହଉ, ଠିକ ଅଛି, ମୁଁ କରିଦେବି, ଯାଇ ଲଗେଇଦେବି। ଆଉ ତମେ ରଙ୍ଗ ଯାହା ଯାହା ମୁଁ କହିବି, ସେ ଆସିବା ତମ ମତେ ଆଣି ଦେଇଦିଅ, ମୁଁ କରିଦେବି। ଟେନସନ ନିଅନି, ମୁଁ ଯେମିତି ବି ତମକୁ କରିଦେବି, ହେଲା?
ତାହେଲେ ହେଲା, ଆଉ ଯାଇ କରିଦେଇକି ଆସିବୁ ଆଉ।
ଜୟ ଜଗନ୍ନାଥ।
ହେଲା ଆଉ, ଜୟ ଜଗନ୍ନାଥ।
ଝୁରେ ଜଗାରେ, ମୋ ଜଗାରେ, କି ଯାଦୁ ଅଛି କହ ତୋର ଚକା ଆଖିରେ।
ଦିଆଯାଇଥିବା ଲିଙ୍କକି ଯାଆନ୍ତୁ ଆଉ ଭିଡ଼ିଓଟା ଫୁଲ୍ ଦେଖନ୍ତୁ ଆଉ ଦୁନିଆର ସବୁଠାରୁ ବଡ଼ ମୂଲ୍ୟବାନ ଉପହାର ପାଆନ୍ତୁ। ଜୟ ଜଗନ୍ନାଥ।